କଂଗ୍ରାଚୁଲେସନ୍ କାହ୍ନା।
Thank you.
ଆଜି ବହୁତ ବଢ଼ିଆ ଖେଳ ଖେଳିଛନ୍ତି ଆଉ ଫିଲ୍ଡିଂ ମାନେ ଜବରଦସ୍ତ ଫିଲ୍ଡିଂ, ପୁରା ହାଇ କ୍ୟାଚ୍, ଚାରିଟା କ୍ୟାଚ୍ ବି ଧରିଲେ, ଦୁଇଟା ୱିକେଟ୍ ବି ନେଲେ, ଯେଉଁଟାକି ଆଉ ବ୍ୟାଟିଂରେ ବି ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ରନ୍ ଆଉଟ୍ ହେଇଗଲେ। ତେଣୁ ଆପଣ ପରଫର୍ମାନ୍ସ ବିଷୟରେ କୁହନ୍ତୁ।
ପରଫର୍ମାନ୍ସ ବିଷୟରେ କ'ଣ କହିବି, ମୋର ଫିଲ୍ଡିଂ କିଛି ଦିନ ହେବ ବହୁତ ମାନେ ଲେଜି ଟାଇପ୍ର ଚାଲିଥିଲା। ତ ମୁଁ ଫାଷ୍ଟ ଯେତେବେଳେ ଗ୍ରାଉଣ୍ଡକୁ ଆସିଲି, ମୁଁ ଚାହିଁଲି କି କେମିତି ମୋ ଫିଲ୍ଡିଂଟା କେମିତି ଡେଭଲପ୍ ହଉ, ମୁଁ ମ୍ୟାଚ୍ରେ ଯେମିତି ଭଲ ଫିଲ୍ଡିଂ କରିପାରିବି। ଆଗକୁ ଆମର SPL ଆସୁଛି, ତ ବହୁତ ଉପରେ ମୋର ପୁରା ଥିଲା ମୁଣ୍ଡ ଥିଲା କି ମୁଁ କେମିତି ଭଲ ଫିଲ୍ଡିଂ କରିବି। ତ ମୁଁ ଆସିକି ଆଗ ସେଇଥିପାଇଁ ଫାଷ୍ଟ ପ୍ରାକ୍ଟିସ୍ କଲି। ମୋର ପ୍ରାକ୍ଟିସ୍ରେ ବି, ଇଭିନ୍ ପ୍ରାକ୍ଟିସ୍ରେ ବି ମୋର ବହୁତ କ୍ୟାଚ୍ ମିସ୍ ହେଇଛି, ବହୁତ ଫିଲ୍ଡିଂ ମିସ୍ ହେଇଛି, ସ୍କିଟ୍ କରିଯାଇଛି ବଲ୍, ବହୁତ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଫେସ୍ କରିଛି। କିନ୍ତୁ ତାପରେ ଯେହେତୁ ରିଦିମ୍ରେ ଯେତେବେଳେ ଧୀରେ ଧୀରେ ପଳେଇ ଆସିଲି, ତାପରେ ଯେତେବେଳେ ଫାଷ୍ଟ କ୍ୟାଚ୍ଟା ମୁଁ ଧରିଲି, ନାଇଁ ମୋତେ ଲାଗିଲା କି ମୁଁ ସେଟ୍ ହେଇଯାଇଛି, ଫିଲ୍ଡିଂ ପାଇଁ ପୁରା ପରଫେକ୍ଟ ଅଛି। ତ ମୁଁ ସେତେବେଳେ ରିଦିମ୍କୁ ଆସିଲା ପରେ ମୋର ସବୁ ପରଫେକ୍ଟ ହେଲା। ତାପରେ ବୋଲିଂ କଥା ଯଦି ଆପଣ କହିବେ, ବୋଲିଂରେ 2ଟା ୱିକେଟ୍ ନେଇଛି। ତ ବୋଲିଂରେ ମେନ୍ ହେଲା ମୋର ଟିକେ ଅଫ୍ କଟର୍ ପାଇଁ ଯେଉଁଟା ଟିକେ ଭଲ ପଡ଼େ ଅଫ୍ କଟର୍ଟା, ତ ସେଇ ଅଫ୍ କଟର୍, ଲେଗ୍ କଟର୍ ଏଇ ଦୁଇଟା ମାରେ ତ ଭଲ ପଡ଼େ, ସେଇ ଥ୍ରୁରୁ ଟିକେ ଭଲ ପଡ଼ିଯାଇଛି ଆଜି। ତ ମୁଁ ବି ନିଜେ ଗର୍ବିତ ଅନୁଭବ କରୁଛି ଆଜି ଫିଲ୍ଡିଂଟା ହିଁ ବହୁତ ଭଲ ହେଇଛି।
ଆଉ ଆପଣଙ୍କର ବୋଲିଂ ବି ବହୁତ ଭଲ ଲାଇନ୍ ଲେନ୍ଥରେ ବୋଲିଂ କରିଛନ୍ତି। କେତେଟା ଲେଗ୍ ସାଇଡ଼୍ ପଡ଼ିଲା, ୱାଇଡ଼ ହେଇଗଲା, କିନ୍ତୁ ଭଲ ଲାଇନ୍।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଲା, ଯେଉଁଟା ମୁଁ ଅଫ୍ରେ ପକାଉଛି ବାହାରକୁ ବାହାର କରୁଛି, ସେଇଟା ବାହାରକୁ ବାହାରୁଛି। ମୁଁ ଲେଗ୍ରେ ସେଇଟା ପକେଇକି ଯେତେବେଳେ ବାହାର ମାନେ ଭିତରକୁ ପୁରଉଛି, ସେଇଟା ହିଁ ହେଉନି ମୋତେ। ସେଇଟା ହିଁ ବହୁତ ପ୍ରୋବ୍ଲେମାଟିକ୍ ସିଚୁଏସନ୍ କ୍ରିଏଟ୍ କଲା, ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଇଟା ହିଁ ମୁଁ ବାର ବାର ଟ୍ରାଏ କରୁଥିଲି, କିନ୍ତୁ ସେଇଟା ଭିତରେ ବସିବ ବା ସେଇ ପ୍ରୟାସ ଯୋଗୁଁ ହିଁ ମୋର ବହୁତ ବଲ୍ ୱାଇଟ୍ ପଡ଼ିଗଲା, ତ ଏକ୍ସଟ୍ରା ରନ୍ କିଛିଟା ବାହାରିଗଲା ସେଥିପାଇଁ। ଆଉ ବ୍ୟାଟିଂରେ ଅନଫର୍ଚୁନେଟ୍ ମୁଁ ମାନେ ରନ୍ ଆଉଟ୍ର ଶିକାର ହେଇଯାଇଛି। ଆଉ
କଂଗ୍ରାଚୁଲେସନ୍ ଆଣ୍ଡ ଆଗକୁ ଯେଉଁ ଆଗାମୀ SPL ପାଇଁ ବି ଶୁଭେଚ୍ଛା, ଆଉ ଆଗାମୀ ମ୍ୟାଚ୍ରେ ବି ଭଲ କରନ୍ତୁ, ଏଇ ଫର୍ମ ବଜାୟ ରଖନ୍ତୁ।
Thank you, thank you.